କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର କିମ୍ସ କ୍ୟାନ୍ସର ସେଣ୍ଟରରେ ଆରମ୍ଭ ହେଲା ରେଡିଏସନ୍ ଅଙ୍କୋଲୋଜି କ୍ଲିନିକାଲ ସେବା। ଏଥର ଓଡ଼ିଶା ଲୋକଙ୍କୁ କ୍ୟାନ୍ସର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହୋଇଛି KIMS Cancer Centre radiation oncology clinical ସେବା। ଏଠାରେ ଏଣିକି କର୍କଟ ରୋଗୀଙ୍କ ପାଇଁ ରେଡିଓଥେରାପି ଅଭ୍ୟାସ ଏବଂ ଏଥିସହ ସଂଶ୍ଳିଷ୍ଟ ଗବେଷଣା କାର୍ଯ୍ୟ ଓ ରୋଗୀ ସେବା ହୋଇପାରିବ। କିମ୍ସ କ୍ୟାନ୍ସର ସେଣ୍ଟର କେସିସିରେ ସମସ୍ତ ପ୍ରକାର କର୍କଟ ରୋଗର ବହୁବିଧ ଉପଚାର ନିମନ୍ତେ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସୁବିଧା ଓ ସେବା ଉପଲବ୍ଧ ହେବା ସହ ଓଡ଼ିଶାର ପ୍ରଥମ କର୍କଟ ରୋଗ ପରିଚାଳନା କେନ୍ଦ୍ର ବୋଲି କୁହାଯାଉଛି। କେସିସିରେ surgical oncology, medical oncology, radiation oncology, ପୀଡ଼ା ଉପଶମ ଯତ୍ନ ଏବଂ ନ୍ୟୁକ୍ଲିୟର ମେଡିସିନ ବିଭାଗ ରହିଥିବା ବେଳେ ଏସବୁ ବିଭାଗରେ ଅଭିଜ୍ଞ ବିଶେଷଜ୍ଞମାନେ ସେବା ଯୋଗାଇ ଦେଉଛନ୍ତି। ଏବେ କିମ୍ସ କ୍ୟାନ୍ସର ସେଣ୍ଟରର ମେଡିକାଲ ଅଙ୍କୋଲୋଜି ବିଭାଗରେ ଡେ କେୟାର କେମୋଥେରାପି ଏବଂ ଇମ୍ୟୁନୋଥେରାପି ଆଦି ଚିକିତ୍ସା ଓ ସେବା ଯୋଗାଇ ଦିଆଯାଉଛି। ଏହା ସହିତ କର୍କଟ ରୋଗ ନିରୂପଣ, କ୍ୟାନ୍ସର ରେଜିଷ୍ଟ୍ରେସନ, ବହୁବିଧ ଟ୍ୟୁମର ନିଦାନ ଓ ପରୀକ୍ଷା, endoscopy, surgical oncology, radiation oncology, medical oncology ଏବଂ ପୀଡ଼ା ଉପଶମ ଯତ୍ନ ଆଦି କିମ୍ସ କ୍ୟାନ୍ସର ସେଣ୍ଟର କ୍ଲିନିକାଲ ସେବାରେ ଅନ୍ତର୍ଭୁକ୍ତ। କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିମ୍ସରେ ଏହି ଅତ୍ୟାଧୁନିକ କ୍ୟାନ୍ସର ସେଣ୍ଟର କର୍କଟ ରୋଗୀଙ୍କ ପାଇଁ ଆଶ୍ୱାସନା ଆଣିବ। ଏଠାରେ ସମସ୍ତ ପ୍ରକାର କର୍କଟ ରୋଗ ଚିକିତ୍ସା ନିମନ୍ତେ ବହୁବିଧ ପଦ୍ଧତି ଓ ଏକ ଟ୍ୟୁମର ବୋର୍ଡ ରହିଛି। ଟ୍ୟୁମର ବୋର୍ଡ ରୋଗ ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହ ନୈତିକ ଓ ସମ୍ବେଦନପୂର୍ଣ୍ଣ ଅନୁଶୀଳନ ଉପରେ ନଜର ରଖିବ। ଏଠାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଓ ରୋଗୀର ଆର୍ଥିକ ସାଧନକୁ ଦୃଷ୍ଟିରେ ରଖି କର୍କଟ ରୋଗର ଚିକିତ୍ସା ଓ ପରିଚାଳନା କରାଯାଇଥାଏ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କିମ୍ସ କ୍ୟାନ୍ସର ସେଣ୍ଟରରେ ରୋଗ ଉପଶମ ପାଇଁ କର୍କଟ ରୋଗ ସହାୟତା ସେବାକୁ ଏକୀକୃତ କରାଯାଇଛି। ଏଠାରେ ମଧ୍ୟ ରୋଗୀର ସେବା ଯତ୍ନ କରୁଥିବା ପରିବାରର ସଦସ୍ୟଙ୍କୁ ସହଯୋଗ ଯୋଗାଇ ଦିଆଯାଇଥାଏ ବୋଲି କ୍ୟାନ୍ସର ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ବିଧୁ କଲ୍ୟାଣ ମହାନ୍ତି କହିଛନ୍ତି। କିମ୍ସ କ୍ୟାନ୍ସର ସେଣ୍ଟର ଆଗାମୀ ଦିନରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ମାନବ ସମ୍ବଳ ତାଲିମ, ଶୈକ୍ଷିକ କାର୍ଯ୍ୟକ୍ରମ ଓ ଗବେଷଣା କାର୍ଯ୍ୟ ହାତକୁ ନେବ ବୋଲି ସେ କହିଛନ୍ତି। ଏହାଛଡ଼ା ଏହି କେନ୍ଦ୍ର ସମନ୍ୱିତ ରୋଗୀ ଯତ୍ନ, ଆହାର ଓ ଫିଜିଓଥେରାପି ପଦ୍ଧତି ଓ କର୍କଟ ଗବେଷଣା ଉପରେ ଗୁରୁତ୍ୱ ଦେବ ବୋଲି ପ୍ରଫେସର ମହାନ୍ତି ପ୍ରକାଶ କରିଛନ୍ତି। କିମ୍ସ କ୍ୟାନ୍ସର ସେଣ୍ଟରର ଅଙ୍କୋଲୋଜି ବିଭାଗରେ ଅତ୍ୟାଧୁନିକ ଲାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ଓ ହାର୍ମୋନିକ୍ ସ୍କାଲପେଲ୍ ସହ ମଡ୍ୟୁଲର ଅସ୍ତ୍ରୋପଚାର ଗୃହ ରହିଛି। ସେହିପରି ରେଡିଏସନ୍ ଅଙ୍କୋଲୋଜି ବିଭାଗରେ ଦୁଇଟି ଲିନିୟର ଆକ୍ସିଲେରେଟର, ହାଇଡୋଜ୍ ବ୍ରାକିଥେରାପି ଏବଂ ରେଡିଏସନ୍ ଥେରାପି ଉପଲବ୍ଧ ବୋଲି ସେ କହିଛନ୍ତି।
ଆଜି ଆମର ଅନରେବୁଲ୍ ଫାଉଣ୍ଡର ଯେଉଁ ଆସିକିରି ଏଇଠି କିମ୍ସ କ୍ୟାନ୍ସର ସେଣ୍ଟର ଦେଖିଲେ, ସେଥିରେ ସେ ଯେଉଁ ଦୁଇଟି ଜାଗା ଦେଖିଲେ, ଗୋଟିଏ ହେଇଗଲା ଯେ ରେଡ଼ିଏସନ୍ ଅଙ୍କୋଲୋଜି, ଯେଉଁଥିରେ କି ଲିନିୟର ଆକ୍ସେଲେରେଟର ଅଛି, ଦୁଇଟି ଲିନିୟର ଆକ୍ସେଲେରେଟର ମେସିନ୍ ଏବଂ ଗୋଟିଏ ବ୍ରାକିଥେରାପିର ଅପରେସନ୍ ଥିଏଟର ଏବଂ ବ୍ରାକିଥେରାପିର ମେସିନ୍ ଅଛି। ତା ଛଡ଼ା ଗୋଟିଏ PET CT। So PET CT machine ଯେଉଁଟା, ସେଥିରେ କ୍ୟାନ୍ସରର ଡାୟଗ୍ନୋସିସ୍ ପାଇଁ ହୁଏ ଏବଂ କ୍ୟାନ୍ସର ଚିକିତ୍ସା ପରେ ରେସ୍ପନ୍ସ କେମିତି ହେଲା, ଯେ ସେ ଯେଉଁ ଟ୍ୟୁମରଟାକୁ ଚିକିତ୍ସା କଲା ପରେ କିମୋଥେରାପି ହେଉ ବା ରେଡ଼ିଓଥେରାପି ହେଉ ବା ସର୍ଜରୀ ହେଉ, ପେଟ୍ ସିଟି ମେସିନ୍ରେ ତା ଦ୍ୱାରା ଜଣାପଡ଼େ। ଯେଉଁ ଲିନିୟର ଆକ୍ସେଲେରେଟର ମେସିନ୍ ଯେଉଁଟା, ସେଇଟା ବହୁତ କଷ୍ଟଲି ମେସିନ୍। ଆମର ଯେତିକି ମେଡ଼ିକାଲ ଇକ୍ୱିପମେଣ୍ଟ ମେସିନ୍, ତା ଭିତରେ ସବୁଠାରୁ କଷ୍ଟଲି ମେସିନ୍ ଗୋଟେ ହେଇଗଲା ଲିନିୟର ଆକ୍ସେଲେରେଟର। ଲିନିୟର ଆକ୍ସେଲେରେଟରରେ ଆଜିକାଲି ବହୁତ ପ୍ରେସିସନ୍ ଏବଂ ବହୁତ ଛୋଟ ଟ୍ୟୁମରକୁ ଚିକିତ୍ସା କରିହେବ। ଆମର ଓଡ଼ିଶାର ରୋଗୀଙ୍କୁ ଆଜିକା ଦିନରେ ଯାହା ଆମେ ବର୍ତ୍ତମାନ ଏଇ ଯେଉଁ କ୍ୟାନ୍ସର ସେଣ୍ଟର ଭିତରେ ରଖିଛନ୍ତି, ସେଥିରେ ସେମାନଙ୍କୁ ବାହାରକୁ ଆଉ ଯିବା ପାଇଁ ଦରକାର ନାହିଁ, କାରଣ ସେଥିପାଇଁ medical oncology, surgical oncology, palliative care, radiation oncology ସବୁକିଛିର ବନ୍ଦୋବସ୍ତ ଅଛି। ତେଣୁ ରୋଗୀମାନେ ଆଗକୁ ଆଉ ବେଶୀ ଖର୍ଚ୍ଚାନ୍ତ ନ ହେଇକି ବାହାରେ ନ ଯିବାଟା, ହଁ, ମୁଁ ଉପଦେଶ ଦେବି ଯେ ବେଶୀ ବାହାରକୁ ଯିବା ଦରକାର ନାହିଁ।
ଆଜି ଆମର ଅନରେବଲ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆମେ ପୁରା ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ ଆମର ପୁରା ପୂର୍ବ ଭାରତର ଯେଉଁ ଯେଉଁ ରୋଗୀମାନେ କ୍ୟାନ୍ସର ବା କର୍କଟ ରୋଗରେ ପୀଡ଼ିତ, ତାଙ୍କ ପାଇଁ ସାର୍ ଅତି ଅତ୍ୟାଧୁନିକ, ଯୁଗସମ୍ମତ, ଆମର technology enabled state of art infrastructure ଆମେ କ୍ରିଏଟ୍ କରିଛୁ କିମ୍ସ କ୍ୟାନ୍ସର ସେଣ୍ଟରରେ ଆଉ କିମ୍ସ ସୁପର ସ୍ପେଶାଲିଟିରେ। ତା ମଧ୍ୟରୁ ଆଜି ଆମେ ରେଡ଼ିଏସନ୍ ଅଙ୍କୋଲୋଜି ବା ରୋଗୀକୁ ଯେତେବେଳେ କର୍କଟ ରୋଗ ହୁଏ, ତାପରେ ଯେଉଁ ରେଡ଼ିଏସନ୍ ଟ୍ରିଟମେଣ୍ଟ ଯେଉଁଟା, ସେଇଟା ଆଜି ସାର୍ ଜନସାଧାରଣଙ୍କ ପାଇଁ ଲୋକାର୍ପିତ କଲେ। ତେଣୁ ଆମେ ଏଠି ଦୁଇଟା ଅତି ଅତ୍ୟାଧୁନିକ ରେଡ଼ିଏସନ୍ ଅଙ୍କୋଲୋଜିର ଲିନିୟର ଆକ୍ସିଲେରେଟର, ଯେଉଁଟା ଆମେ ଭୁବନେଶ୍ୱର ପ୍ରଥମ ଥର ପାଇଁ ସ୍ଥାପିତ କଲୁ, ଆଉ ଗୋଟେ ବ୍ରାକିଥେରାପି ସ୍ଥାପିତ କଲୁ, ତାକୁ ଇନାଗୁରେସନ୍ ହେଲା। ତା ସହିତ ଆମେ ଆଜି ପେଟ୍ ସିଟିର ଇନାଗୁରେସନ୍ କଲୁ, ଯେଉଁଟା 128 ସ୍ଲାଇସ୍ ସିଟିର ପେଟ୍ ସିଟି, ଅତି ଅତ୍ୟାଧୁନିକ ପେଟ୍ ସିଟି।
ଆମର ରୋଗ ନିରୂପଣ ପାଇଁ କର୍କଟ କ୍ଷେତ୍ରରେ ସେଇଟାକୁ ବି ଇନାଗୁରେସନ୍ କରାଗଲା।